ନମସ୍କାର, ଉତ୍କଳ ଏକ୍ସପ୍ରେସ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ବ୍ୟବସାୟୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ 12 ଲକ୍ଷ ଟଙ୍କା ଗାୟବ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ବରଗଡ଼ ଜିଲ୍ଲା ଅତାବିରାର ବ୍ୟବସାୟୀ ଆଲୋକ ଅଗ୍ରୱାଲ। ଆଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ 12 ଲକ୍ଷ ଟଙ୍କା ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେ ବରଗଡ଼ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଆଲୋକ। ଅତାବିରା ଡିସିବି ବ୍ୟାଙ୍କରୁ ଏଚ୍ଡିଏଫ୍ସି ବ୍ୟାଙ୍କର ଦିଲ୍ଲୀ ଶାଖାକୁ ଅନଲାଇନ୍ ମାଧ୍ୟମରେ ଏ ଟଙ୍କା ସ୍ଥାନାନ୍ତରିତ ହୋଇଥିବା ବେଳେ ପରେ କୋଟାକ ମହିନ୍ଦ୍ରା ବ୍ୟାଙ୍କର ଏକ ଆକାଉଣ୍ଟକୁ ଯାଇଛି। ଅଭିଯୋଗ ପରେ ମାମଲାକୁ ସାଇବର ବିଭାଗକୁ ହସ୍ତାନ୍ତର କରାଯାଇ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଡିଏସ୍ପି ନଗେନ୍ଦ୍ର ନାୟକ।
ଅଛି, ଇନକ୍ୱାରି କରାଯାଉଛି, ଇନଭେଷ୍ଟିଗେସନ କରାଯାଉଛି। ଏସ୍ପି ସାର୍କୁ ଭେଟା ହେଇଛି। ଆମେ ବ୍ୟାଙ୍କରେ ରଖୁ ସେଫ୍ଟି ପାଇଁ, ବଟ୍ ଏଇ ଟାଇପ୍ର ଯଦି ହ୍ୟାକ୍ ହେଇକି ପଇସା ପଲେଇ ଯାଉଛି ଆଉ ବ୍ୟାଙ୍କ ବାଲେ କିଛି ଜାଣିପାରୁନାହାନ୍ତି, କିଛି ସିକ୍ୟୁରିଟି ଦେଇ ପାରନ୍ତି। ବ୍ୟାଙ୍କ ମାନେ ବି ଆମେ କୋସିସରେ ଲାଗିଛୁ, ବଟ୍ ତାଙ୍କ ସିକ୍ୟୁରିଟି ମୋ ହିସାବରେ ପୁରା ଲୁଜ୍ ଅଛି।
ତେଣୁ ଆମେ ତା ଉପରେ ତଦନ୍ତ କରୁଛୁ। ଆମେ ଅଭିଯୋଗ କରିକି ମଧ୍ୟ କହିଛୁ, ସେମାନେ କନସର୍ନ ବ୍ୟାଙ୍କକୁ ଯାଇକି ଜଣାଇବେ କି ଏଇଟା ତାଙ୍କ ନିଜ ଲାପ୍ସରୁ ହେଇନି ଆଉ ସେ ବ୍ୟାଙ୍କର ଭୁଲ ଯୋଗୁଁ ତାଙ୍କର ହେଇଛି। ହଁ, ଏପର୍ଯ୍ୟନ୍ତ ଆମେ ସେ IT ଆକ୍ଟରେ ତଦନ୍ତ କରୁଛୁ। ଯେହେତୁ ମିଡ଼ିଆରେ ଆମେ କହୁଛୁ, ଆଉ ଡିଟେଲ୍ ସବିଶେଷ ଆମେ ଜଣାଉନୁ।
ବେଆଇନ କଫ ସିରପ୍ କାରବାର ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ନୂଆପଡ଼ା ଜିଲ୍ଲା କୋମନା ପୋଲିସ। ସେମାନଙ୍କଠାରୁ 420 ବୋତଲ କଫ୍ ସିରପ୍ ଜବତ କରିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କୋମନା ବ୍ଲକ ଜନଧରା ମୁଣ୍ଡା ଗାଁର ନରେନ୍ଦ୍ର ମୁଣ୍ଡାଙ୍କ ଘରେ ଚଢ଼ାଉ କରିବା ପରେ ଏହି କଫ ସିରପ୍ ଜବତ ହୋଇଥିଲା। ପୋଲିସ ନରେନ୍ଦ୍ର ମାଝୀ ଏବଂ ତାଙ୍କ ଦୁଇ ଭାଇ ଲାଲମୋହନ ମାଝୀ ଏବଂ ନବଘନ ମାଝୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବିଶେଷ ସୂତ୍ରରେ ଖବର ପାଇଲୁ ଯେ ଜନ୍ଦ୍ରାମୁଣ୍ଡା ଗାଁର ଡଲେନ୍ଦ୍ର ମାଝୀ ଘରେ 3 ପେଟି କୋରେସ୍ ଅଛି ବୋଲି, କୋରେସ୍ ସିରପ୍। ଆଉ ସେ ଖବର ପାଇ ଆମେ ସେ ଗାଁକୁ ଚଢ଼ାଉ କଲୁ। ଆଉ ସେଠାରେ ଯାଇକରି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଓ ଡ୍ରଗ୍ ଇନ୍ସପେକ୍ଟର ଉପସ୍ଥିତିରେ ଡଲେନ୍ଦ୍ର ମାଝୀର ଘରେ ଯେତେବେଳେ ଆମେ ଚଢ଼ାଉ କଲୁ, ସେଥିରେ 420 ବୋତଲ କଫ୍ ସିରପ୍, ଏସ୍କପ୍ କଫ୍ ସିରପ୍ ବୋତଲ ପାଇଲୁ। ଆଉ ଉକ୍ତ ସମ୍ବନ୍ଧରେ ଆମର ଥାନାରେ ଗୋଟେ କେସ୍ ହେଇଛି 298/18 ଏବଂ ଆଜି ଡଲେନ୍ଦ୍ର ମାଝୀ, ନବଘନ ମାଝୀ ଓ ଲାଲମନ ମାଝୀ 3 ଜଣଙ୍କୁ ଏ କେସ୍ ସମ୍ବନ୍ଧରେ କୋର୍ଟକୁ ଚାଲାଣ କରାଯିବ।
ପାରାଦୀପ ସାହୁ କମ୍ପ୍ଲେକ୍ସରେ ହୋଇଥିବା 7 ଲକ୍ଷ ଲୁଟ୍ ଘଟଣା ପର୍ଦ୍ଦାଫାଶ ହୋଇଛି। ଏଥିରେ 3 ଜଣ ଲୁଟେରାଙ୍କୁ ଗିରଫ କରିଛି ପାରାଦୀପ ପୋଲିସ। ସେମାନେ ହେଲେ ଦୀପୁ ସିଂ, ସାଗର ଦାସ ଏବଂ ବାପୁ ପଟ୍ଟନାୟକ। ସେମାନଙ୍କଠାରୁ ଏକ ନମ୍ବର ବିହୀନ ମୋଟର ସାଇକେଲ, ନଗଦ 1,56,980 ଟଙ୍କା, ଏକ ଦେଶୀ ପିସ୍ତଲ, 2 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ତେବେ ଲୁଟ୍ରେ ସାମିଲ ଥିବା ଅନ୍ୟ 3 ଅଭିଯୁକ୍ତ ଏବେ ବି ଫେରାର ଥିବା ପୋଲିସ ସୂଚନା ଦେଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଏବଂ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ସେମାନଙ୍କୁ ବିଭିନ୍ନ ସ୍ଥାନରୁ ଧରିବାରେ ସକ୍ଷମ ହୋଇଥିବା ପୋଲିସ କହିଛି।
ଜଣ ଇନଭଲ୍ଭ ଥିଲେ, ତିନି ଜଣ ଆକ୍ୟୁଜ୍ଡ ଧରା ପଡ଼ିଛନ୍ତି और ଗୋଟେ ମେନ୍ ଆକ୍ୟୁଜ୍ଡ ଦୀପୁ ସିଂ, ଯେଉଁଟା ଲାଷ୍ଟ ଏରିଆରେ ଅଛି, ସେ ବି ଧରା ପଡ଼ିଛି। ସେ ଇନସିଡେଣ୍ଟରେ ତାର ନିଜ ମୋଟର ସାଇକେଲ और ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ଯେଉଁ ୟୁଜ୍ କରିଥିଲେ ସେ ବି ସିଜ୍ ହେଇଛି और 1,56,000 something ଯେଉଁଟା ତାର ପୋସେସନରେ ଥିଲା ସେ ବି ସିଜ୍ ହେଇଛି। और ବାକି और ସାଗର ଦାସ ଯେନ୍ ଅଛି, ସେ ବି ରବରି ଡକାୟତି କେସ୍ ବାଲିକୁଦାର ଲୋକ, ସେ ବି ଇନଭଲ୍ଭ ହେଇଛି, ତାଙ୍କୁ ବି ସିଜ୍ କଲେ।
ପଲିଥିନ୍ ବ୍ୟାନ୍ ନିୟମକୁ ପୁରୀରେ ହୋଟେଲ ବ୍ୟବସାୟୀମାନେ ଏହାକୁ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ସମୁଦ୍ର କୂଳ ଥାନାଠାରୁ ମାତ୍ର 50 ଫୁଟ ଦୂରରେ ଥିବା ଏକ ହୋଟେଲ ବେଆଇନ ଭାବେ ପଲିଥିନ୍ ସହ ଅଳିଆ ଆବର୍ଜନା ରାସ୍ତାରେ ପକାଇଥିବା ଦେଖିବାକୁ ମିଳିଛି। ଏନେଇ ଖବର ପାଇ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ। ଶୁକ୍ରବାର ସମ୍ପୃକ୍ତ ହୋଟେଲରେ ଏକ ବାହାଘର ହୋଇଥିଲା। ସେଥିରେ ଯାହା ଆବର୍ଜନା ବାହାରିଥିଲା ତାକୁ ହୋଟେଲ ସାମ୍ନା ରାସ୍ତା କଡ଼ରେ କର୍ମଚାରୀମାନେ ଢାଳି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ହୋଟେଲକୁ ନୋଟିସ୍ କରାଯିବା ସହ ଟ୍ରେଡ୍ ଲାଇସେନ୍ସ ଅଛି କି ନାହିଁ ତାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ପୌରସଂସ୍ଥା ଅଧିକାରୀ।
ସ୍କ୍ୱାଡ୍ ଅଛି ଆମର। ପଲିଥିନ୍ ୟୁଜ୍ ହେଇଥିଲା ଗତକାଲି, ବାହାଘର ହେଇକି ପଲିଥିନ୍ ୟୁଜ୍ ହେଇଥିଲା। ସେଥିପାଇଁ ଆମେ ତାକୁ ନୋଟିସ୍ କରୁଛୁ, ଆକ୍ସନ୍ ଯାହା ନେଉଛୁ ଏବଂ ସେ ଯେଉଁ ପଲିଥିନ୍ ସେ ଇଏ କରିଛନ୍ତି ତାକୁ ବି ସିଜ୍ ଆମେ କରୁଛୁ। ଯାହା ଫାଇନ୍ ସହିତ ଅନ୍ୟାନ୍ୟ ବ୍ୟବସ୍ଥା ଯାହା ଅଛି ଆକ୍ସନ୍ ନେବାର ନିଶ୍ଚୟ ଆମେ ନେବୁ। ତ ଏଇଟା ତ ନଜରକୁ ଆସିଲା, ଏବେ ଏଇଟା ନଜରକୁ ଆସିଲା ଏବଂ ଟାଉନର ଅନ୍ୟାନ୍ୟ ଜାଗାରେ କେଉଁଠି ହେଉଛି ଭୋଜି ସ୍କ୍ୱାଡ୍ ବୁଲୁଛନ୍ତି, ଆମର ଷ୍ଟାଫ୍ ମାନେ ବୁଲୁଛନ୍ତି, ସେ ଆକର୍ଡ଼ିଂଲି ବି ନିଆଯାଉଛି। ଗତକାଲି ବି ଆମର ଅଲଗା ମଙ୍ଗଳାଗଡ଼ ଏରିଆରେ ବି ଗତକାଲି ନିଆଯାଇଥିଲା। ତେଣୁ ଯେଉଁ କାଁ ଭାଁ ଯେଉଁଠି କରିଦେଉଛନ୍ତି ସେଠି ବି ଆମେ ଆକ୍ସନ୍ ନେବୁ।
ବର୍ଷେ କି 2 ବର୍ଷ ନୁହେଁ, ଗତ 10 ବର୍ଷ ହେବ 4 ଡିସିମିଲ ଜମି ପଟ୍ଟା ଧରି ବୁଲୁଛନ୍ତି ହିତାଧିକାରୀ। ବର୍ଷ ବର୍ଷ ଧରି ଖଟଣା ମଧ୍ୟ ଦିଆଯାଉଛି, ହେଲେ ଜମି କେଉଁଠି ଅଛି ତାହା ଜଣା ନାହିଁ। ଆଉ ନିଜ ଜମି ଟିକକ ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ହିତାଧିକାରୀମାନେ। ହେଲେ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ବଣାଇ ଗୁରୁଣ୍ଡିଆ ତହସିଲର ଜୀବିକା, ନରେନ୍ଦ୍ର ଏବଂ ଭାଲୁଡୁଙ୍ଗୁରରୁ। ହେଲେ ଘଟଣା ବାବଦରେ ଜାଣିନଥିଲେ 15 ଦିନ ଭିତରେ ସେମାନଙ୍କୁ ଜମି ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଉପଜିଲ୍ଲାପାଳ।
ଜାଗା ବାଡ଼ି ନାହିଁ ଆଜ୍ଞା। ଆଉ ସରକାର ଆମକୁ 4 ଡିସମିଲ ଲେଖା ଭୂମିହୀନ ବୋଲିକି ଦିଆଗଲା। ଆଜିକୁ 2006ରୁ 10 ବର୍ଷ ହେଲାଣି ଆଜ୍ଞା।
ଆଉ ଆମେ ଜାଗା ଚିହ୍ନଟ ପାଇନୁ, ଖଜଣା ଦେଉଛୁ, ପଟ୍ଟା ପାଇଛୁ, ତହସିଲଦାର ଅଫିସକୁ ବାରମ୍ବାର ଦୌଡ଼ି ଦୌଡ଼ି ଆମେ ହସ୍ତନ୍ତ ହେଇଗଲୁଣି, ଖାଲି ଆମକୁ ଠକିତେ ଚାଲିଛନ୍ତି।
ଆମର ସମସ୍ୟା ଆଜ୍ଞା, ଆମର ଜାଗା ମାଟି କିଛି ନାହିଁ। ସରକାରକୁ ଆମେ ଦରଖାସ୍ତ ପକାଇଲାଠୁ ଆମକୁ 4 4 ଡିସିମିଲ ଜାଗା ଦେଇଛି, କିନ୍ତୁ ସେ ଜାଗା ଏପର୍ଯ୍ୟନ୍ତ ଆମେ ଚିହ୍ନି ନାହିଁ କି ଜାଣିନାହିଁ। ଆଜିକେ 10 ବର୍ଷ ହେଇଗଲା। କୁରୁଣ୍ଡିଆ ତହସିଲ ବାଲା ଆଜିକାଲି ଆଜିକାଲି କରୁଛି, ଆର୍ଆଇ ବି ଆଜିକାଲି ଆଜିକାଲି କରିକି ସେ କାଲି ଯିବି ପରଦିନ ଯିବି ଖାଲି ଠକୁଛି ସେ।
ହଁ, ଆପଣ ତ ବର୍ତ୍ତମାନ ଆମ ନଜରକୁ ଆଣିଲେ। ସେ ଲୋକମାନେ ତ କାହିଁ ଆମ ପାଖକୁ ଏପର୍ଯ୍ୟନ୍ତ କିଛି ଅଭିଯୋଗ କରିନଥିଲେ। ଆଉ ଯେହେତୁ ଅଭିଯୋଗଟି ଆମ ପାଖକୁ ବର୍ତ୍ତମାନ ଆସିଛି, ନିହାତି ତା'ର ଇନକ୍ୱାରି ହେବ ଏବଂ ହେଉଛି ଖୁବ୍ ଶୀଘ୍ର 15 ଦିନ ଭିତରେ ଆମେ ତା'ର ଇନକ୍ୱାରି କରି ଆଉ ସେ ଲୋକ ଯଦି ପଟ୍ଟା ପାଇଥିବେ ଆଉ ସେମାନଙ୍କୁ ତାଙ୍କୁ ଯେଉଁ ଜାଗା ଦିଆହେଇଛି ତାକୁ ଚିହ୍ନଟ କରି ତୁରନ୍ତ ତାଙ୍କୁ ପୋଜିସନ୍ ଦିଆଯିବ।
ରାଜ୍ୟ ଶିଳ୍ପ ନିଗମ ଦ୍ୱାରା ପରିଚାଳିତ ଯାଜପୁର ରୋଡ ଫେରୋକ୍ରମ କାରଖାନାରେ ଶ୍ରମିକ ଛଟେଇ ପ୍ରତିବାଦରେ ପୁଣି ତେଜିଲା ଆନ୍ଦୋଳନ। କାରଖାନାରେ ଦୀର୍ଘଦିନ ଧରି କାର୍ଯ୍ୟରତ 68 ଜଣ ଠିକା ଶ୍ରମିକଙ୍କୁ ବେଆଇନ ଭାବେ କାମରୁ ଛଟେଇ କରିଦିଆଯାଇଛି। ଏହାର ପ୍ରତିବାଦରେ କାରଖାନାର ମୁଖ୍ୟ ଫାଟକ ଆଗରେ ଶ୍ରମିକମାନେ ଧର୍ମଘଟ ଜାରି ରଖିଛନ୍ତି। ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଆଇଏନ୍ଟିୟୁସିର ରାଜ୍ୟ ସଭାପତି ରାମଚନ୍ଦ୍ର ଖୁଣ୍ଟିଆ। କାରଖାନାରେ ମେସିନ୍ ପ୍ରଚଳନ ବନ୍ଦ କରିବା ସହ ଶ୍ରମିକଙ୍କ ଛଟେଇ ବନ୍ଦ କରିବାକୁ ଦାବି ଜୋର ଧରିଛି। ଦାବି ପୂରଣ ନହେଲେ ଆନ୍ଦୋଳନ ତେଜିବ ବୋଲି ୟୁନିୟନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଶ୍ରମିକମାନେ ଯେଭଳି କାରଖାନାରେ କରୁଥିଲେ ତାଙ୍କୁ ତାଙ୍କର ଗେଟ୍ ପାସ୍ ଦିଆଯାଉ ଏବଂ ବୋନସ୍ ଏକ୍ସଗ୍ରେସିଆ ଯେଭଳି ଭାବରେ ଆଗରୁ ଦିଆଯାଉଥିଲା ତାଙ୍କୁ ସେଭଳି ଭାବରେ ଦିଆଯାଉ। ଏ ଦାବିକୁ ମ୍ୟାନେଜମେଣ୍ଟ ତୁରନ୍ତ ଗ୍ରହଣ କରିନେବା ଉଚିତ ଏବଂ ଏମ୍ଡିଙ୍କୁ ନିର୍ଦ୍ଦେଶ ଦେଇ ଶ୍ରମିକମାନଙ୍କୁ ଡାକି ଆଲୋଚନା କରି ୟାକୁ ତୁରନ୍ତ ସମାଧାନ କରିବା ପାଇଁ ଆମେ ଦାବି କରୁଛୁ। ନ୍ୟାଚୁରାଲି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଆଶା ପରବର୍ତ୍ତୀ ଖବରକୁ। ଝିଅ ହତ୍ୟାର ପ୍ରତିଶୋଧ ନେବାକୁ ଯାଇ ସମୁଦିଣୀକୁ ହତ୍ୟା କଲେ ସମୁଦି। ଅଭିଯୋଗ ଆସିଛି ଗଞ୍ଜାମ ବୁଗୁଡ଼ା ଥାନା ଅନ୍ନପୂର୍ଣ୍ଣା ସାହିରୁ। ଯୌତୁକ ପାଇଁ ଝିଅକୁ ଗତବର୍ଷ ହତ୍ୟା କରାଯାଇଥିବା ବାପା ପଦ୍ମ ସାହୁ ଅଭିଯୋଗ କରିଥିଲେ। ଏ ଥାନାରେ ମାମଲା ଥିବାବେଳେ ଝିଅର ଶାଶୁଘର ଲୋକେ ଜେଲ୍ ବି ଯାଇଥିଲେ। ତେବେ ନିକଟରେ ଶାଶୁ କନକ ସାହୁ ଜେଲ୍ରୁ ମୁକୁଳିଥିଲେ। ଜେଲ୍ରୁ ଫେରିବା ପରେ ପ୍ରତିଶୋଧ ପରାୟଣ ହୋଇ ପଦ୍ମ ସାହୁ ନିଜ ସମୁଦିଣୀ ତଥା ଝିଅର ଶାଶୁ କନକ ସାହୁଙ୍କୁ ଘରେ ପଶି ତଣ୍ଟି କାଟି ହତ୍ୟା କରିଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁଛି। ବାରିପଦାରେ ଅଘଟଣ। ବେତନଟୀ ଥାନା ଏନ୍ଏଚ୍ 18 ବଙ୍ଗଳା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ସମ୍ପୂର୍ଣ୍ଣ ପରିବାର ଉପରେ ଏକ ଟ୍ରାକ୍ଟର ମାଡ଼ିଯାଇଥିବା ସୂଚନା ମିଳିଛି। ଏଥିରେ ବାପା, ମା ଓ ସାନ ଝିଅ ମୃତ ହୋଇଥିବା ବେଳେ ବଡ଼ ଝିଅ ଗୁରୁତର ଅଛନ୍ତି। ସୂଚନା ମୁତାବକ ବାଇକ୍ରେ ଯାଉଥିବା ବେଳେ ଟ୍ରାକ୍ଟର ସହ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣଙ୍କ ଦଲଦଲି ଗାଁର ବେଣୁଧର ସିଂ ବୋଲି ଜଣାପଡ଼ିଛି। ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚର ସପ୍ତମ ବାର୍ଷିକ ପ୍ରତିଷ୍ଠା ଦିବସ ଭୁବନେଶ୍ୱରରେ ପାଳିତ ହୋଇଯାଇଛି। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଦୁର୍ନୀତିର ଉତ୍ସ ଏବଂ ନିରାକରଣ ଉପରେ ବକ୍ତବ୍ୟ ରଖିଥିଲେ ରାଜନେତାମାନେ।
ଆଉ ମୁଁ ଭାବୁଛି ଯଦି ଦୁର୍ନୀତି କମ୍ ହେଇଥାନ୍ତା ତାହେଲେ ଏତେ ଦାରିଦ୍ର୍ୟ ହେଇନଥାନ୍ତା। ଆମର ଅବସ୍ଥା ବହୁତ ସାଂଘାତିକ, ଆପଣମାନେ ସମସ୍ତେ ଜାଣିଛନ୍ତି। ଦାରିଦ୍ର୍ୟ ଆଉ କରପ୍ସନ୍ ଇଣ୍ଟର ରିଲେଟେଡ୍।
କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ପେଟଛେଲାରେ ବହୁ ପ୍ରତୀକ୍ଷିତ ବସୁଧା ଯୋଜନାର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 32 ପଞ୍ଚାୟତର 200 ଗ୍ରାମକୁ ପାନୀୟ ଜଳ ଯୋଗାଣ ଲାଗି 241 କୋଟି ଟଙ୍କା ବ୍ୟୟରେ ଏହା ନିର୍ମାଣ ହେବ। ଏହାଦ୍ୱାରା ଜିଲ୍ଲାର 50,000ରୁ ଅଧିକ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ କୃଷିମନ୍ତ୍ରୀ ପ୍ରଦୀପ ମହାରଥ, ବିଧାୟକ ଅତନୁ ସବ୍ୟସାଚୀ ରାୟଙ୍କ ସମେତ ବରିଷ୍ଠ ବିଜେଡି ନେତା ଯୋଗ ଦେଇଥିଲେ। ମହାକାଳପଡ଼ାବାସୀଙ୍କ ଲାଗି ମୁଖ୍ୟମନ୍ତ୍ରୀଙ୍କ ଏହି ଐତିହାସିକ ପଦକ୍ଷେପକୁ ସବୁ ମହଲରୁ ସ୍ୱାଗତ କରାଯାଇଥିବା ବେଳେ ବିଜେପି ଏନେଇ ବର୍ଷିଛି। ଦୀର୍ଘ 10 ବର୍ଷ ହେବ ମହାକାଳପଡ଼ାବାସୀଙ୍କ ପାନୀୟ ଜଳ ସମସ୍ୟାର ସମାଧାନ କରିନଥିବା ସରକାରଙ୍କ ଏବେ କିଭଳି ମନେ ପଡ଼ିଲା ବୋଲି ବିଜେପି ପ୍ରଶ୍ନ କରିଛି। ନିର୍ବାଚନ ଆଗକୁ ଥିବାରୁ ଲୋକଙ୍କୁ ଭୁଆ ବୁଲାଇବା ଲାଗି ଏହା ବିଜେଡିର ପ୍ରୟାସ ବୋଲି କହିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୁବନ ମୋହନ ଜେନା। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
I'm delighted to be here in Mahakalapada today to have laid the foundation for a mega drinking water project, which will serve more than 200 villages of this area.
ପାନୀୟ ଜଳ ପ୍ରକଳ୍ପ ପୂର୍ଣ୍ଣ ହେବ ବା ପୂର୍ଣ୍ଣ ହେବ ନାହିଁ, ଏହା ଆଜି ଦିନରେ ଏହା ଗୋଟେ କାଳ୍ପନିକ ପ୍ରଶ୍ନ। ଅପୂର୍ଣ୍ଣ ରଖିବା, ଅସମ୍ପୂର୍ଣ୍ଣ ରଖିବା, ନିଜ ସ୍ୱାର୍ଥରେ ଅଚଳ କରିନେବା ଯେଉଁ ସରକାରର ଧର୍ମ କର୍ମ, ତାଙ୍କଠୁ ପୂର୍ଣ୍ଣ କରିବା ଆଶା ନଥିବା ବେଳେ ସେଥିନେଇ ସାବାସୀ ଦେବା ବା ଆଉ କିଛି ଦେବାର ପ୍ରଶ୍ନ ଉଠେ।
ଆସନ୍ତା 10 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ କ୍ଷେତ୍ର। ଏହା ବାତ୍ୟାର ରୂପ ନେବାର ସମ୍ଭାବନା ଥିଲେ ମଧ୍ୟ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ଲଘୁଚାପ କ୍ଷେତ୍ର ଏବେ ଗୋପାଳପୁରଠାରୁ 2000 କିଲୋମିଟର ଦୂରରେ ରହିଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ନଥିବା ସହ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ନଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଉ 24 ଘଣ୍ଟା ଆମର ସେ ରୂପରେଖ ନେବ ଲଘୁଚାପ ବନିବାର, ତେଣୁ ଆମେ ସେତେବେଳେ ଆପଣଙ୍କୁ ଅପଡ଼େଟ୍ସ ଦେବୁ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଆମର ଲଘୁଚାପ ହେବାର ଅଛି ସମ୍ଭାବନା ଆଉ 24 ଘଣ୍ଟା ଭିତରେ ରହିଛି। ବାତ୍ୟାର ଆଶଙ୍କା ଅଛି, କିନ୍ତୁ ଆମ ରେଜିଅନକୁ ବର୍ତ୍ତମାନ ନାହିଁ, ଆମ ଷ୍ଟେଟ୍କୁ ବର୍ତ୍ତମାନ ସୁଦ୍ଧା ନାହିଁ, କାରଣ ସେ ବହୁତ ଦୂରରେ ରହିଛି।
ପାରାଦୀପ ଉପଖଣ୍ଡ କୋଠିସ୍ଥିତ ରଘୁନାଥ ନୋଡାଲ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉଦ୍ଘାଟିତ ହୋଇଛି। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ସ୍କୁଲର ପ୍ରତିଷ୍ଠାତା ଏବଂ ପ୍ରଥମ ପ୍ରଧାନ ଶିକ୍ଷକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ ରାଜ୍ୟପାଳ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ସାଂସଦ ଡାକ୍ତର କୁଳମଣି ସାମଲ, ବିଧାୟକ ଦାମୋଦର ରାଉତ ଏବଂ ଭାରତ ମସଲାର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲର ସ୍ମରଣିକା ଉନ୍ମୋଚନ ସହ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଉରକେଲା ସେକ୍ଟର 7 ସ୍ଥିତ ପ୍ରଗତି ଉତ୍କଳ ସଂଘ ପାଠାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି ଏକ ମାଗଣା ସ୍ୱାସ୍ଥ୍ୟ ଶିବିର। ଏହାକୁ ଆୟୋଜନ କରିଛନ୍ତି ପ୍ରଗତି ଉତ୍କଳ ସଂଘ। ସେକ୍ଟର 7 ଏବଂ ଏହାର ଆଖପାଖ ଅଞ୍ଚଳର ବହୁ ଲୋକ ଏଥିରେ ସାମିଲ ହୋଇଥିଲେ। ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା ସାଙ୍ଗକୁ ଔଷଧ ମଧ୍ୟ ଦିଆଯାଇଥିଲା। ବିଭିନ୍ନ ବିଭାଗର ଡାକ୍ତରମାନେ ମଧ୍ୟ ରୋଗୀଙ୍କୁ ପରୀକ୍ଷା କରିବା ସହ ଔଷଧ ଦେଇଥିଲେ। ପର୍ଯ୍ୟଟନସ୍ଥଳୀ ମଙ୍ଗଳାଯୋଡ଼ିକୁ ନେଇ ଭୁବନେଶ୍ୱରରେ ଫଟୋ ପ୍ରଦର୍ଶନୀ ଆୟୋଜିତ ହୋଇଛି। ଲଳିତ କଳା ଏକାଡେମୀରେ ଆୟୋଜିତ ଏହି ଫଟୋ ପ୍ରଦର୍ଶନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ବିଦେଶାଗତ ପକ୍ଷୀଙ୍କ ସ୍ଥଳ ମଙ୍ଗଳାଯୋଡ଼ିରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇ ଫଟୋଗ୍ରାଫର ଅବିନାଶ ଖେମକାଙ୍କ ଦ୍ୱାରା ଉତ୍ତୋଳିତ ଫଟୋ ସ୍ଥାନ ପାଇଛି। ସାଉଣ୍ଡ ଅଫ୍ the wild ପକ୍ଷରୁ ଏହି ପ୍ରଦର୍ଶନୀକୁ ଆୟୋଜନ କରାଯାଇଛି।
ସେଇଠି ପ୍ରାୟ 200 ରାତି ରହିଛି ଆଉ 10,000ରୁ ଅଧିକା ଫଟୋ ସେଇଠି ଉଠେଇଛି। ଆରମ୍ଭରେ ନିଜ ଖୁସି ପାଇଁ କରୁଥିଲି। ତାପରେ ପଞ୍ଚମୀ ମାନୁ ଓକିଲ ମ୍ୟାଡ଼ାମ୍ ଆମ ସାଙ୍ଗେ ଦେଖା ହେଲେ, ତାଙ୍କ ସାଙ୍ଗେ ଆମେ ଏକା ସାଙ୍ଗରେ ଗଲୁ। ଆମେ ଚାହିଁଲୁ ଯେ ସେଇଠି କିଛି ମିନିଂଫୁଲ୍ କଣ୍ଟ୍ରିବ୍ୟୁସନ୍ ଆମେ କରିବୁ ସେଠିକା କନଜରଭେସନ୍ ପାଇଁ, କାହିଁକି ମଙ୍ଗଳାଯୋଡ଼ି କନଜରଭେସନ୍ର ୱାର୍ଲଡର ଗୋଟେ ୟୁନିକ୍ ଷ୍ଟୋରି। ଆମେ ଚାହିଁଲୁ ଯେ ଏଇ ଷ୍ଟୋରିଟାକୁ ଆମେ ୱାର୍ଲଡ ପାଖକୁ, ପୁରା ବିଶ୍ୱ ପାଖକୁ ନେଇକି ଯିବୁ, ପ୍ରତ୍ୟେକ ଲୋକ ଜାଣିବେ।
ପଦମପୁର ଉପଖଣ୍ଡ ରାଜବୋଡ଼ାସମ୍ବର ଉଚ୍ଚ ବିଦ୍ୟାଳୟର ଏନ୍ସିସି ଶିକ୍ଷକ ମୋହନ ବାଞ୍ଛରାକୁ ରାଜ୍ୟପାଳ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଏନେଇ ତାଙ୍କ ଗାଁ ବିରିକେଲଠାରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଶିକ୍ଷକ ବାଞ୍ଛର ଗାଁକୁ ପହଞ୍ଚିବା ପରେ ଗ୍ରାମବାସୀ ଗିନି ମୃଦଙ୍ଗ ସହିତ ଫୁଲମାଳ ପ୍ରଦାନ କରି ତାଙ୍କୁ ସ୍ୱାଗତ କରିଥିଲେ। ବାଜିରାଓ ୟୁଥ୍ କ୍ଲବ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଶିକ୍ଷକ ମୋହନଙ୍କୁ ଉତ୍ତର ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରେ ମିସେସ୍ ଏସିଆ ମୁକୁଟ ବିଜେତା ସୋନିଆ ସ୍ୱର୍ଣ୍ଣକାର ସୋନାଲିକା ଟ୍ରାକ୍ଟରର ବ୍ରାଣ୍ଡ ପ୍ରମୋସନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସୋନିଆ। ଏନେଇ ସୋନିଆଙ୍କୁ ଜୁନାଗଡ଼ରେ ଭବ୍ୟ ସ୍ୱାଗତ କରାଯାଇଥିଲା।
मुझे देखकर बहुत खुशी हुई कि यहाँ पर एग्रीकल्चर के फील्ड में बहुत अच्छा डेवलपमेंट हो रहा है। किसानों को बहुत ही आगे बढ़ने का अवसर मिल रहा है और इतना अच्छे आगे डेवलप होते देखकर किसानों को और यहाँ जो कालाहांडी को, तो मुझे देखकर बहुत खुशी हो रही है।
ରାଉରକେଲା ଭଞ୍ଜ ଭବନରେ ଦିନିକିଆ ଫିଲ୍ମ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ଫିଲ୍ମ କ୍ଲବ ଏବଂ ଫିଲ୍ମ ଆସୋସିଏସନ ଏହାକୁ ଆୟୋଜନ କରିଥିଲେ। ଏହି ଅବସରରେ ସହର ଏବଂ ଏହାର ଆଖପାଖ ଅଞ୍ଚଳର ବହୁ କଳାକାର ଯୋଗ ଦେଇଥିଲେ। ଏହି ଅବସରରେ ସର୍ଟ ଫିଲ୍ମ, ମଡେଲିଂ ପ୍ରଭୃତି ପରିବେଷଣ ହୋଇଥିଲା। ନୂଆ ନୂଆ କଲେକ୍ସନକୁ ନେଇ ମଡେଲରମାନେ ନିଜର କଳା ଚାତୁରୀ ପରିବେଷଣ କରିଥିଲେ। ଏହାକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆରେ ଚାଲିଛି ଚତୁର୍ଦ୍ଦଶ ବୌଦ୍ଧ ପୁସ୍ତକ ମେଳା। ଜର୍ଣ୍ଣାଲିଷ୍ଟ ଫୋରମ୍ ପକ୍ଷରୁ ଆୟୋଜିତ ଏହି ପୁସ୍ତକ ମେଳାରେ ପ୍ରଥମ ଦିନରୁ ହିଁ ଭିଡ଼ ଜମିବାରେ ଲାଗିଛି। 70ରୁ ଅଧିକ ପ୍ରକାଶନୀ ସଂସ୍ଥା ଏଥିରେ ଭାଗ ନେଇଥିବା ବେଳେ ଖୋଲିଛି 80ରୁ ଅଧିକ ବହି ଷ୍ଟଲ୍। ଏଥିସହିତ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଚଟପଟି ଖାଇବାର ମଜା ନେଉଛନ୍ତି ସ୍ଥାନୀୟ ବାସିନ୍ଦା। ପୁସ୍ତକ ମେଳାରେ ବିକ୍ରି ମଧ୍ୟ ଭଲ ହେଉଥିବାରୁ ପ୍ରକାଶକ ସଂସ୍ଥାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ବିକ୍ରି ଆଜ୍ଞା ଦେଖନ୍ତୁ, ଆଜି ତ ତୃତୀୟ ଦିନ ହେଲା, ଆମେ ଯାହା ଦେଖୁଛୁ ଠିକ୍ ଠାକ୍ ଅଛି, ଏମିତି କିଛି ଲସ୍ ବି ନାହିଁ ଏଠି। ଏଠି ମାନେ ଅଲଗା ଜିଲ୍ଲା ଅପେକ୍ଷା ଏ ଜିଲ୍ଲାରେ ଆମକୁ ଟିକେ କନସେସନ୍ ମିଳୁଛି, ମାନେ ଷ୍ଟଲ୍ ବାବଦରେ, ଖର୍ଚ୍ଚ ବାବଦରେ ଆମକୁ ଟିକେ କନସେସନ୍ ମିଳୁଛି। ବିକ୍ରି ବି ଯାହା ଅଛି ଠିକ୍ ଅଛି।
ପ୍ରତିଷ୍ଠିତ ଲେଖକ, ଗବେଷକ ଏବଂ ଐତିହାସିକମାନେ ସେମାନଙ୍କର ବକ୍ତବ୍ୟ ଏଠି ଉପସ୍ଥାପନ କରୁଛନ୍ତି। ବହୁ ଆଗ୍ରହ ସହକାରେ ବୌଦ୍ଧର ଜନସାଧାରଣ ବୌଦ୍ଧ ପୁସ୍ତକ ମେଳାକୁ ଆଗ୍ରହ ସହକାରେ ଏଠି ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି।
ଭିଜିଲାନ୍ସ ଜାଲରେ SC/ST audit officer Artabandhu Raut. Artabandhu ଭୁବନେଶ୍ୱରରୁ ମାଲକାନଗିରି ଆଇଟିଡିଏକୁ ଅଡିଟ୍ ପାଇଁ ଯାଇଥିଲେ। ତେବେ ମାଲକାନଗିରିରୁ ଅଡିଟ୍ ସାରି ଫେରିବା ବେଳେ ଭିଜିଲାନ୍ସ ଟିମ୍ ଜୟପୁର ନିକଟରୁ 7,29,000 ଟଙ୍କା ସହ ଆର୍ତ୍ତବନ୍ଧୁକୁ ଗିରଫ କରିଥିଲା। ତେବେ ଏତେ ପରିମାଣ ଟଙ୍କା କିଏ ଓ କେଉଁଠୁ ଆସିଲା ସେ ନେଇ ଆଶାନୁରୂପ ଉତ୍ତର ଦେଇ ନପାରିବାରୁ ଭିଜିଲାନ୍ସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏତେ ପରିମାଣ ଟଙ୍କା ଅଡିଟରଙ୍କୁ କାହିଁକି ଦିଆଗଲା ତା ଉପରେ ଖୋଳତାଡ଼ କରାଯିବ ବୋଲି ଭିଜିଲାନ୍ସ ଏସ୍ପି ହରେକୃଷ୍ଣ ବେହେରା କହିଛନ୍ତି। ସେପଟେ ଅଡିଟର ଆର୍ତ୍ତବନ୍ଧୁଙ୍କ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟ ସହ ପୈତୃକ ଗାଁ ନିଆଳାରେ ବି ଖୋଳତାଡ଼ କରାଯିବ ବୋଲି ସେ କହିଛନ୍ତି। ବାରିପଦା ମେଡିକାଲ କଲେଜରୁ ଚିକିତ୍ସାଧୀନ ଅବସ୍ଥାରେ ଚମ୍ପଟ ମାରିଲା ବିଚାରାଧୀନ କଏଦୀ। ଫେରାର କଏଦୀ ଜଣକ ହେଲା କାହ୍ନୁଚରଣ ମାରାଣ୍ଡି। ସେ ଏକ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇ ବାରିପଦା ମଣ୍ଡଳ କାରାଗାରରେ ଥିଲା। ଅସୁସ୍ଥତା ପାଇଁ ଗତ 6 ତାରିଖରୁ ତାକୁ ବାରିପଦା ମେଡିକାଲ କଲେଜର ମେଡିସିନ ୱାର୍ଡରେ ଭର୍ତ୍ତି କରିଥିଲେ ଜେଲ୍ କର୍ତ୍ତୃପକ୍ଷ। ଆଜି ଶୌଚ ବାହାନାରେ ସେ ଖସିଯିବାରେ ସକ୍ଷମ ହୋଇଛି। କଏଦୀକୁ ଜଗିବା ପାଇଁ 2 ଜଣ ୱାର୍ଡଙ୍କୁ ଦାୟିତ୍ୱ ଦିଆଯାଇଥିଲା। ବାରିପଦା ମଣ୍ଡଳ କାରାଗାର ପକ୍ଷରୁ କଏଦୀ ଫେରାର ନେଇ ଥାନାରେ ଏତଲା ଦିଆଯାଇଛି। ଦାୟିତ୍ୱର ଅବହେଳା ଅଭିଯୋଗରେ 2 ଜଣ ଜେଲ୍ ୱାର୍ଡରଙ୍କୁ ନିଲମ୍ବିତ କରାଯାଇଛି। ଗତ ଅଗଷ୍ଟ 25ରୁ କାହ୍ନୁଚରଣ ଗିରଫ ହୋଇ ଜେଲ୍ରେ ଥିଲା।
ସକାଳୁ ସକାଳୁ ସମୟ 4:15 ପାଖାପାଖି ହେବ, ସେ ଝାଡ଼ା ଯିବା କହିକି ସେ ଲାଟ୍ରିନ୍ ଭିତରେ ପଶିଲା ଏବଂ ସେ କାଚ ଭାଙ୍ଗିକି ସେପଟୁ ମାନେ ସେ ପୁଲିସ ମାନଙ୍କର ବାହାର ପଟୁ ପୁଲିସ ମାନେ ତାକୁ ଜଗିଛନ୍ତି, କିନ୍ତୁ ସେ କାଚ ଭାଙ୍ଗିକି ଫେରାର ହେଇଯାଇଛି। ସେଇ କଣ୍ଟେକ୍ସଟରେ ସେମାନେ ଗୋଟେ ରିପୋର୍ଟ ମଧ୍ୟ ଜେଲ୍ ସୁପରିଟେଣ୍ଡେଣ୍ଟ ଗୋଟେ ରିପୋର୍ଟ ଦେଇଛନ୍ତି ପୁଲିସ ଷ୍ଟେସନରେ।
କ୍ରାଇମବ୍ରାଞ୍ଚ କବ୍ଜାରେ 4 ବଜ୍ରକାପ୍ତା ବ୍ୟବସାୟୀ। ମୟୂରଭଞ୍ଜ ଉଦଳା ଅଞ୍ଚଳରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେମାନଙ୍କ ନିକଟରୁ 2ଟି ବଜ୍ରକାପ୍ତା ଉଦ୍ଧାର ହୋଇଛି। ଗିରଫ ବେପାରୀମାନେ ଏହି 2 ବଜ୍ରକାପ୍ତା ବିକ୍ରି କରିବା ପାଇଁ 22 ଲକ୍ଷ ଟଙ୍କାର ଡିଲ୍ କରିଥିବା କ୍ରାଇମବ୍ରାଞ୍ଚ ଏସ୍ପି ସୂଚନା ଦେଇଛନ୍ତି। ତେବେ ବଜ୍ରକାପ୍ତା ଚାଲାଣ ବିଦେଶୀ ଲିଙ୍କ ଥିବା ମଧ୍ୟ ସନ୍ଦେହ କରାଯାଉଛି। ଗତବର୍ଷ କପ୍ତିପଦା ରେଞ୍ଜ ପୁରୁଣାପାଣି ଗାଁରୁ ବଜ୍ରକାପ୍ତା, କାତି ଏବଂ କଲରାପତିଆ ବାଘଛାଲ ଜବତ ହୋଇଥିଲା। ଏହି ଘଟଣାରେ ସେତେବେଳେ 2 ଜଣ ଗିରଫ ହୋଇଥିଲେ। ସେବେଠାରୁ ଏଠାରେ ଏକ ର୍ୟାକେଟ୍ ଚାଲିଥିବା ସନ୍ଦେହ କରି ବନ ବିଭାଗ ଏବଂ କ୍ରାଇମବ୍ରାଞ୍ଚ ନଜର ରଖିଥିଲା।
ନିମନ୍ତେ ଆସିଛି। ସେଥିରେ ଆମର କେସ୍ ରେଜିଷ୍ଟର ହେଲା ପରେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ଏମାନଙ୍କର ମଧ୍ୟ ୟା ଏ ଗ୍ରୁପ୍ ସହିତ ଲିଙ୍କ ଅଛି କି this is a independent group operating or whether this group has any link with the national or international racket.
Team led by crime ବ୍ରାଞ୍ଚର ତାଙ୍କର team, they have led by crime branch. ସେମାନେ କ'ଣ କଲେ, ଗୋଟେ ଅପରେସନ୍ କରିଛନ୍ତି, ମିଡ୍ ନାଇଟ୍ ଅପରେସନ୍, ଯେଉଁଥିରେ କି ସେମାନେ କିଛି ପ୍ୟାଙ୍ଗୋଲିନ୍ ରିଲେଟେଡ୍ ଗୁଡ୍ସ ସେମାନେ ସିଜର କରିକି ତାକୁ ରିକଭର କରିଛନ୍ତି ଏବଂ 4 ପର୍ସନ୍ ସେଥିରେ ଆରେଷ୍ଟ କରାହେଇଛି।
ଭୁବନେଶ୍ୱର ହଳଦୀପଡ଼ିଆରେ ପୁଣି ଧରାପଡ଼ିଲା ବ୍ରାଉନ୍ ସୁଗାର କାରବାର। ଘଟଣାରେ ଜଣକୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ସଞ୍ଜୟ ମହାନ୍ତି। ତାଙ୍କଠାରୁ 20 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଆଜି ସକାଳେ କାରବାର ହେଉଥିବା ଖବର ପାଇ ଲକ୍ଷ୍ମୀସାଗର ପୋଲିସ ହଳଦୀପଡ଼ିଆରେ ଚଢ଼ାଉ କରିଥିଲା। କାରବାରରେ ସଞ୍ଜୟ ମହାନ୍ତିଙ୍କୁ ଗିରଫ କରିବା ସହ 20 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଘଟଣାରେ ଅଧିକ ତଦନ୍ତ ପାଇଁ ଜାରି ରଖିଛି ପୋଲିସ। ଶୁକ୍ରବାର ସନ୍ଧ୍ୟାରେ ୟୁସିସିଆଇ ପକ୍ଷରୁ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏଥିରେ Vedanta, JK paper, Impha, Jindal steel, Hindalco ପ୍ରଭୃତି ଶିଳ୍ପ ସଂସ୍ଥାର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏଥିରେ ଓଡ଼ିଶାରେ ଥିବା ଶିଳ୍ପାନୁଷ୍ଠାନଗୁଡ଼ିକୁ ଓଡ଼ିଶାର ଉତ୍ପାଦିତ 100% କୋଇଲା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଶିଳ୍ପ ସଂସ୍ଥାମାନେ। ରାଜ୍ୟରେ ଏମ୍ସିଏଲ୍ ବାର୍ଷିକ 140 କୋଟି ଟନ୍ କୋଇଲା ଉତ୍ପାଦନ କରୁଛି। ତେବେ ଓଡ଼ିଶାରେ ଥିବା ଶିଳ୍ପ ସଂସ୍ଥାମାନଙ୍କ ବାର୍ଷିକ 40 ନିୟୁତ ମାଟ୍ରିକ୍ ଟନ୍ କୋଇଲା ଆବଶ୍ୟକ ଥିବାବେଳେ ଏମ୍ସିଏଲ୍ ମାତ୍ର 15 ନିୟୁତ ମାଟ୍ରିକ୍ ଟନ୍ ଦେଉଛି। ତେଣୁ ରାଜ୍ୟରେ ଥିବା କ୍ୟାପ୍ଟିଭ୍ ୟୁନିଟ୍ଗୁଡ଼ିକ ବାଧ୍ୟ ହୋଇ ବିଦେଶରୁ କୋଇଲା ଆମଦାନୀ କରୁଛନ୍ତି। ଏ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର କୋଇଲା ମନ୍ତ୍ରୀଙ୍କୁ ଅବଗତ କରାଯିବା ସହ ଶିଳ୍ପ ସଚିବ ଏମ୍ସିଏଲ୍ ସହ ଏକ ତ୍ରିପାକ୍ଷିକ ଆଲୋଚନା କରାଯିବ ବୋଲି ୟୁସିସିଆଇ କହିଛି। ବିଦ୍ୟୁତ୍ ବିତରଣ ବ୍ୟବସ୍ଥାକୁ ସରକାର ଘରୋଇ କମ୍ପାନୀ ହାତକୁ ଟେକିଦେବାର ମସୁଦାକୁ ବିଜେପିର ବିରୋଧ। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶେଷକୁ ଘରୋଇ କମ୍ପାନୀକୁ ବିକ୍ରି କରିବା ନେଇ ସରକାରଙ୍କ ଯୋଜନାକୁ ଆଜି ପୁଣି ସମାଲୋଚନା କରିଛନ୍ତି ରାଜ୍ୟ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ପୂର୍ବରୁ ରାଜ୍ୟ ସରକାର ଘରୋଇ କମ୍ପାନୀକୁ ତିନିଥର ବିତରଣ ଦାୟିତ୍ୱ ଦେବ ଉଦ୍ୟମ ଫେଲ୍ ମାରିଥିବା ସେ ଅଭିଯୋଗ କରିଛନ୍ତି। ଏମିତିକି 2000 ମସିହାରେ ଏଇଏସ୍ କମ୍ପାନୀ ଦାୟିତ୍ୱ ନେଇ ବିଫଳ ହେବା ପରେ ସରକାରଙ୍କୁ 400 କୋଟି ଚୂନ ଲଗାଇଥିଲା ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି। ଅଭିଯୋଗର ଜବାବ ରଖିଛନ୍ତି ଶକ୍ତିମନ୍ତ୍ରୀ। ସମୟ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।